ଭାଙ୍ଗିଲା କେନାଲ, ଗାଁ ଭିତରକୁ ପଶିଲା ପାଣି। ମାଲକାନଗିରି MV7 ନିକଟରେ ଭାଙ୍ଗିଛି ତାମସା ମୁଖ୍ୟ କେନାଲ। ଜଳମଗ୍ନ ହୋଇଛି ଗାଁ ନିକଟରେ ଥିବା ଶହ ଶହ ଏକର ଚାଷ ଜମି। ଫଳରେ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ତା ସହ MV2 ଗାଁ ଭିତରେ ବି ପାଣି ପଶିବା ଫଳରେ ଲୋକଙ୍କ ଧନଜୀବନ ବିପଦକୁ ଠେଲି ହୋଇଯାଇଛି। ଲୋକଙ୍କ ଘର ଭିତରେ ପାଣି ଯିବା ଯୋଗୁଁ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କେନାଲର ନିର୍ମାଣ କାମ ନିମ୍ନମାନର ହୋଇଥିବା ଯୋଗୁଁ ଏପରି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ଏବେ କ'ଣ, ପାଖାପାଖି କେତେ ଅଞ୍ଚଳ ବା କେତେ ଗାଁ ଜଳମଗ୍ନ ହୋଇଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, କେନାଲ ଭାଙ୍ଗିବା ଦ୍ୱାରା MPB 2 ଯୋଉଟା କି ରହିଛି, MPB 2 number ଗାଁ, ସେଇ ଗାଁରେ ବର୍ତ୍ତମାନ ପାଣି ପଶିଛି ଏବଂ ଧୀରେ ଧୀରେ ପାଣି ମଧ୍ୟ ବଢୁଛି। ଯୋଉ ମୁଖ୍ୟ କେନାଲଟି ରହିଛି, ବଡ କେନାଲ, ବୃହତ କେନାଲ ଥିବା ଦ୍ୱାରା ବର୍ତ୍ତମାନ ପାଣି ଭାଙ୍ଗି ଦ୍ୱାରା ପାଣି ଗୁଡିକ ସେ ତଳିଆ ଅଞ୍ଚଳ ଗୁଡିକୁ ଯାଉଛି। ତେଣୁ MPB ଗାଁରେ ବର୍ତ୍ତମାନ ଜଳମଗ୍ନ ହୋଇଛି ଗାଁଟି ଏବଂ ଧୀରେ ଧୀରେ ପାଣି ବଢୁଛି। ବର୍ତ୍ତମାନ ଆମେ ଦେଖୁଛେ କିଛି ଲୋକେ ମଧ୍ୟ ସେମାନେ ଘର ଛାଡି ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି, ଯେହେତୁ ପାଣି ବଢୁଛି। ତା ସହିତ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି। ତା ଯୋଉ ପୋଖରୀ ଗୁଡିକ ମାଛ ଚାଷ ପାଇଁ ଲୋକ କରିଥିଲେ, ସେଥିରେ ମଧ୍ୟ ପାଣି ବୁଡି ଭର୍ତ୍ତି ହେଇଯାଇଛି। ଏବଂ ବର୍ତ୍ତମାନ ଦେଖିବା ସେଠି ଅଞ୍ଚଳ ବର୍ତ୍ତମାନ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି ପହଞ୍ଚି ନାହାନ୍ତି। ଲୋକେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଯେହେତୁ ରାତିରେ, ବର୍ତ୍ତମାନ ରାତି ହେଲାଣି, ପାଣି ବଢୁଛି, ତେଣୁ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବର୍ତ୍ତମାନ ଗୋଟିଏ ଦୁଇଟି ପରିବାର ପରେ ଗୋଟିଏ ପରିବାର ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି।
କାରଣ ପାଣି ପ୍ରଖର ସ୍ରୋତରେ ପଶୁଛି, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ। ରାତି ମଧ୍ୟ ବଢିବା ସହିତ ଲୋକଙ୍କ ଭିତରେ ମଧ୍ୟ ଆଶଙ୍କା ବଢିବ। ତ ଜିତେନ୍ଦ୍ର, ଏବେ ଜାଣିବାକୁ ଚାହିଁବୁ ପ୍ରକୃତରେ କେନାଲ ଭାଙ୍ଗିଲା କ'ଣ ପାଇଁ, ନିମ୍ନମାନର କାମ ହୋଇଛି କି? ଏବଂ ଅନ୍ୟପଟେ ଯେହେତୁ ଆପଣ କହୁଛନ୍ତି ବ୍ୟାପକ ଅଞ୍ଚଳରେ ଏବେ ପାଣି ପଶିଲାଣି, ତ ମରାମତି ପାଇଁ ଏବେ ସୁଦ୍ଧା ପ୍ରଶାସନ ପକ୍ଷରୁ କିଛି ଉଦ୍ୟମ?
ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। କେନାଲ ଭାଙ୍ଗି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କେନାଲ ଇରିଗେସନ ବିଭାଗ, ଜଳସେଚନ ବିଭାଗ କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ଥାନୀୟ ବିଡିଓ, ତହସିଲଦାର କେହି ବି ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ନାହାନ୍ତି। ପହଞ୍ଚିଲେ ହିଁ ମରାମତି କଥା ଉଠୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପ୍ରଶାସନ ବର୍ତ୍ତମାନ ପହଞ୍ଚିବାର ଆବଶ୍ୟକତା ରହିଛି। ଲୋକ କିଭଳି ଧନଜୀବନ କ୍ଷତି ନ ହୁଏ ସେଥିପାଇଁ ତତ୍ପରତାର ଆବଶ୍ୟକତା ରହିଛି। କିଛି ସମୟ ତଳେ ଆମେ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ତାଙ୍କ ପାଖରେ ସୂଚନା ନଥିଲା। ବର୍ତ୍ତମାନ ସୂଚନା ପାଇଛନ୍ତି, ବର୍ତ୍ତମାନ ସେ ଯିବେ। କିନ୍ତୁ ବର୍ତ୍ତମାନ ରାତି ହେଲାଣି, ପାଣିର ପ୍ରଖର ସ୍ରୋତ ବଢୁଛି, ଗାଁ ଭିତରେ ପାଣି ପଶୁଛି, ଚାଷ ଜମିରେ ପାଣି ପଶୁଛି। କେବଳ MPB 2 ଗ୍ରାମ ନୁହେଁ, ନିକଟସ୍ଥ ଗ୍ରାମ ମଧ୍ୟ ଏ ଖବର ପାଇଲା ପରେ ଗ୍ରାମ ଗୁଡ଼ିକ ଭୟଭୀତ ହଉଛନ୍ତି, କାରଣ ଯୋଉ କେନାଲଟି ରହିଛି।
ଜିତେନ୍ଦ୍ର, ନିମ୍ନମାନର କାମ ପାଇଁ ଆଜି ଏ ସ୍ଥିତି କି?
ନିଶ୍ଚିତ ଭାବରେ କହିପାରିବା ନିମ୍ନମାନର କାମ ରହିଛି, କାରଣ ଏତେ ବଡ କେନାଲ ଯେତେବେଳେ ପାଣି ଯାଉଛି, ଜଳସେଚନ ପାଇଁ ପାଣି ଯାଉଛି, କାମ ତ ନିମ୍ନମାନର ରହିଛି। ପ୍ରଶାସନିକ ଯୋଉ ଜଳସେଚନ ବିଭାଗ କର୍ମଚାରୀ ରହିଛନ୍ତି, ସେମାନେ ତଦାରଖ କରିବା କଥା, କୋଉଠି ଦୁର୍ବଳ ହଉଛି ମାଟି ବନ୍ଧ। ହୁଏତ ସାଙ୍ଗେ ସାଙ୍ଗେ ତ କେନାଲ ଭାଙ୍ଗି ନଥିବ, ଧୀରେ ଧୀରେ ଦୁର୍ବଳ ହେଇଥିବ। ତତ୍ପରତା କାହାର ଦେଖିବାକୁ ନଥିଲା, ତା ଦ୍ୱାରା କି ଏତେ ବଡ କ୍ଷତି ହୋଇଛି। ଜଳସେଚନ ବିଭାଗ କର୍ମଚାରୀର ଅବହେଳା ନିଶ୍ଚିତ ଭାବରେ କହିପାରିବା। ନିମ୍ନମାନର କାମ କଥା ବି ଆମେ କହିପାରିବା। ସେମାନଙ୍କ ତତ୍ତ୍ୱାବଧାନ ରହିଛି, ବୃହତ କେନାଲକୁ ସେମାନେ ଦେଖାଶୁଣା କରିବେ, ସେଥିପାଇଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତାଙ୍କର ଅବହେଳା ଯୋଗୁଁ ଏଭଳି ହୋଇଛି। ତା ସହିତ ନିମ୍ନମାନର କାମକୁ ମଧ୍ୟ ଆମେ ଦାୟୀ କରିବା, କାରଣ ଏତେ ବଡ କେନାଲକୁ ଯେହେତୁ ପାଣି ଯାଉଛି, ସେମାନେ ସବୁବେଳେ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କୋଉଠି ମାଟି ଦୁର୍ବଳ ହେଲାଣି, କେଉଁଠି ପାଣି ଧୀରେ ଧୀରେ ଯାଉଛି।
ନିହାତି, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯାହା ଆପଣ କହୁଛନ୍ତି, 2 ଘଣ୍ଟାରୁ ଅଧିକ ସମୟ ଆ ଭିତରେ ବିତିଗଲାଣି, ଲୋକ ପାଣି ଘେରରେ ରହିଛନ୍ତି। ଶହ ଶହ ଏକର ଚାଷ ଜମି ଯେ ଖାଲି ଜଳମଗ୍ନ ହୋଇଛି ତା ନୁହେଁ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି। ଲୋକ ଆଶା ଆଶଙ୍କା ଭିତରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।